ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ୟାର ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ମହାପ୍ରଭୁ ତାଙ୍କୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆଜି ରହିଛି କେଉଁ ମାସ, କେଉଁ ପକ୍ଷ, କେଉଁ ନକ୍ଷତ୍ର, କେଉଁ ତିଥି, ସୂର୍ଯ୍ୟ ଭଗବାନଙ୍କର ଉଦୟ ସମୟ, ଚନ୍ଦ୍ର ଭଗବାନଙ୍କର ଅସ୍ତଙ୍କର ସମୟ କ'ଣ ରହିଛି, କିପରି ରହିଛି। ସର୍ବପ୍ରଥମେ ଇଂରାଜୀ ହିସାବରେ ଆଜି ରହିଛି ମାର୍ଚ୍ଚ ମାସ 26 ତାରିଖ ଗୁରୁବାର। ଓଡ଼ିଆ ହିସାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ, ତିଥି ହେଉଛନ୍ତି ଅଷ୍ଟମୀ ତିଥି। ଆଜି ବାସନ୍ତିକ ଦୁର୍ଗା ପୂଜାର ମହାଅଷ୍ଟମୀ ପୂଜା। ଆଜି ସର୍ବପ୍ରଥମେ ଆମେ ଜାଣିବା ଅଷ୍ଟମୀ ତିଥି କେତେ ସମୟ ପର୍ଯ୍ୟନ୍ତ ରହିଛି। ଦିନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ଭୋଗ ହେଉଛନ୍ତି। ତାପରେ ନବମୀ ତିଥିଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ଆର୍ଦ୍ରା ନକ୍ଷତ୍ର, ଅପରାହ୍ନ 5 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁନର୍ବସୁ ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ମିଥୁନ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଚନ୍ଦ୍ର ଭଗବାନ ନିବାସ କରିଛନ୍ତି। ଆଜି ମୀନ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 49 ମିନିଟ୍ 24 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 55 ମିନିଟ୍ 30 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ହେଉ ଅଥବା ରାତିରେ, ଆଜି ଯେହେତୁ ମିଥୁନ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଅବସ୍ଥାନ କରିଛନ୍ତି ବା ଅହୋରାତ୍ର ଅବସ୍ଥାନ କରିଛନ୍ତି, ତେଣୁ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ପୃଥିବୀ ମା କୋଳରେ ଧରାବତରଣ କରିବେ, ସେମାନଙ୍କର ଆଜି ମିଥୁନ ରାଶି ହେବ। ଆଜି ଘାତବାର ରହିଛି, ଯେହେତୁ ଆଜି ଗୁରୁବାର ରହିଛନ୍ତି, ତୁଳା ଏବଂ ମକର ରାଶିର ଆଜି ଘାତବାରର ଯୋଗ ରହିଛି ଏବଂ କନ୍ୟା ରାଶିର ଆଜି ଘାତଚନ୍ଦ୍ରର ଯୋଗ ରହିଛି। ତେଣୁ ତୁଳା ରାଶି, ମକର ରାଶି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ପୁରା ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଜାଣିବା ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ଯାହାର ଘଟିବ, ଆଜି ସେମାନଙ୍କର ଅପରାହ୍ନ 5 ଘଟିକା 15 ମିନିଟ୍ ଭିତରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ନକ୍ଷତ୍ର ରହୁଛନ୍ତି 5 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ, ତେଣୁ ନକ୍ଷତ୍ର ଜନିତ ଆଜି ପୁଷ୍କର ଦୋଷ ଲାଗୁଛନ୍ତି। ଆଉ 5 ଘଟିକା 15 ମିନିଟ୍ ପରେ ବା ସନ୍ଧ୍ୟା ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଆଜି ପୁଷ୍କର ଦୋଷ ଜମାରୁ ରହିବ ନାହିଁ। ଏବଂ ଏଇ ଯେଉଁ ପୁଷ୍କର ଦୋଷ, ତାକୁ ଶାନ୍ତି କରଣୀୟ। ଏକ ପାଦ ପୁଷ୍କରକୁ ଯଥା ବିଧି ବିଶେଷ ତାକୁ ଆଜି ଆମେ ଶାନ୍ତି କରିବା ପାଇଁ ପଡ଼ିବ। ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅଷ୍ଟମୀର ଏକଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 12 ଘଟିକା 9 ମିନିଟ୍ ପରେ ଆଜି ଲାଉ ଖାଇବା ପାଇଁ ନିଷେଧ କରାଯାଇଛି। କାରଣ ଦିନ 12 ଘଟିକା 9 ମିନିଟ୍ ପରେ ଆଜି ଯେଉଁ ଆମର ଅଷ୍ଟମୀ ତିଥି ରହିଛନ୍ତି, ଅଷ୍ଟମୀ ତିଥିରୁ ନବମୀ ତିଥିକୁ ଗତି ହେଉଛନ୍ତି। ତେଣୁ 12ଟା 9 ମିନିଟ୍ ପରେ ଆଜି ଆପଣମାନଙ୍କୁ ଲାଉ ଖାଇବା ପାଇଁ ନିଷେଧ କରାଯାଇଛି। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି, ଆପଣମାନେ ତାକୁ ଆଦୌ ଖାଆନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳା କ'ଣ ରହିଛି। ସର୍ବପ୍ରଥମେ ଆମେ ଜାଣିବା ଅମୃତ ବେଳା। ଆଜି ଅମୃତ ବେଳା ରାତ୍ର 1 ଘଟିକା 9 ମିନିଟ୍ ଠାରୁ 3 ଘଟିକା 33 ମିନିଟ୍ ମଧ୍ୟରେ ବା ପ୍ରାତଃ ସମୟରେ, ଯାହାକୁ ଆମେ କହୁଛନ୍ତି ରାତ୍ରର ଶେଷ ମୁହୂର୍ତ୍ତ, ସେହି ସମୟରେ ଆଜି ଅମୃତ ବେଳାର ଗୋଟେ ଯୋଗ ରହିଛି। ତାପରେ ସୂର୍ଯ୍ୟୋଦୟରୁ 7 ଘଟିକା 21 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜି କେବଳ ଅମୃତ ବେଳା ରାତ୍ର 1 ଘଟିକା 9 ମିନିଟ୍ ଠାରୁ 3 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ରହିଛି। ତାପରେ ମାହେନ୍ଦ୍ର ବେଳାର ଯୋଗ ପ୍ରାତଃ ସମୟରେ ଆଜି ରହିଛି। ତାପରେ ଦିନ 10 ଘଟିକା 37 ମିନିଟ୍ ଠାରୁ 12 ଘଟିକା 56 ମିନିଟ୍ ମଧ୍ୟରେ ଆଉ ଗୋଟିଏ ଅମୃତ ବେଳା ବା ମାହେନ୍ଦ୍ର ବେଳାର ଆଜି ଯୋଗ ରହିଛନ୍ତି। ଜାଣିବା ଆଜି କ'ଣ ରହିଛି ଅଶୁଭ ବେଳା, କେଉଁ ସମୟରେ ରହିଛି ଅଶୁଭ ବେଳା ବା କାଳ ବେଳା। ତେଣୁ ଆଜିର ଅଶୁଭ ବେଳା ରହିଛନ୍ତି ଦିନ 2 ଘଟିକା 53 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 56 ମିନିଟ୍ ମଧ୍ୟରେ ଆଜି ଗୋଟେ ଅଶୁଭ ବେଳାର ଯୋଗ ରହୁଛନ୍ତି। ଆଜି କାଳବେଳାର ମଧ୍ୟ, କାଳରାତ୍ରିର ମଧ୍ୟ ଯୋଗ ରହିଛି। ରାତ୍ର 11 ଘଟିକା 49 ମିନିଟ୍ ଠାରୁ 1 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ତେଣୁ ଆଜି ଯେହେତୁ ଅମୃତ ବେଳା ରହିଛି ରାତ୍ର ସମୟରେ, ତାପରେ ପ୍ରାତଃ ସମୟରେ ମାହେନ୍ଦ୍ର ବେଳାର ଯୋଗ ରହିଛି, ଆଜି ଦିନଟି ସମସ୍ତଙ୍କ ପାଇଁ ବଢ଼ିଆ ରହିଛି। ଯେଉଁମାନେ ଯେକୌଣସି ଶୁଭ କର୍ମ କରିବା ପାଇଁ ଚାହିଁବେ, ଆଜି ମାହେନ୍ଦ୍ର ବେଳାରେ କରିପାରିବେ। କାରଣ ମାହେନ୍ଦ୍ର ବେଳା ସବୁବେଳେ ଠିକ୍ ସମୟରେ ମିଳେ ନାହିଁ। ଅମୃତ ବେଳାରେ ବା ଅମୃତ ଯୋଗରେ ଭକ୍ତମାନେ ବା ଲୋକମାନେ ନିଜର ଶୁଭକର୍ମ କରନ୍ତି। କିନ୍ତୁ ଆଜି ପ୍ରାତଃ ସମୟରୁ 10 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ବଢ଼ିଆ ରହିଛି। ତେଣୁ ଯେଉଁମାନେ ଆଜି ଶୁଭକର୍ମ କରୁଛନ୍ତି, ମାହେନ୍ଦ୍ର ବେଳାରେ ଆପଣମାନେ କରନ୍ତୁ, ଆପଣମାନେ ଶୁଭ ଫଳ ପ୍ରାପ୍ତି ହେବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଆଜି ଯୋଗ ରହିଛି। ଆଜି ସବୁ କ୍ଷେତ୍ରରୁ ଆପଣମାନଙ୍କୁ କର୍ମ କରିବା ପାଇଁ ଉତ୍ସାହିତ ମିଳିବ, ସପୋର୍ଟ ମିଳିବ। ଆଜି ଆପଣ ଯେଉଁ କର୍ମରେ ହାତ ଦେବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ତା ସହିତ କର୍ମ କରିବା ପାଇଁ ମଧ୍ୟ ଆପଣଙ୍କୁ ଆଜି ଉତ୍ସାହ ମିଳିବ, ଅଥବା କୌଣସି ଆର୍ଥିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ଆପଣମାନେ ଆଜି ପାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ମଧ୍ୟ କୌଣସି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନେ ପ୍ରାପ୍ତ କରିପାରନ୍ତି। ଆପଣମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ସମୟରେ ମଧ୍ୟ ଆପଣଙ୍କୁ ବନ୍ଧୁଜନିତ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଉତ୍ତମ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ଆଜି ମଧ୍ୟ ଲାଭଦାୟକ ରହିବେ। ଯେଉଁମାନେ ଆଜି କୌଣସି ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଉତ୍ତମ ରହିବ। କାରଣ ଆଜି ବାସନ୍ତିକ ଦୁର୍ଗା ପୂଜାର ମହାଅଷ୍ଟମୀ ପୂଜା, ଭଗବତୀ ଦୁର୍ଗା ଯାହାର ଇଷ୍ଟ, ତାଙ୍କୁ ଆଜି ସ୍ୱତନ୍ତ୍ର ଭାବର ସହିତ ଆପଣମାନଙ୍କର ଆଜି ଦିନଟି ବଢ଼ିଆ ରହିଛି। ଆଜି ଭଗବତୀ ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜି ସମସ୍ତ ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ ବା ନୂତନ ବ୍ୟବସାୟ ଆରମ୍ଭ କରିବେ, ସେମାନଙ୍କର ଲାଭଦାୟକ ରହୁ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। କିନ୍ତୁ ଆପଣଙ୍କ ମନରେ ଆପଣ ଯେତିକି ଆଜି ଆଶା କରିବେ, ସେତିକି ଫଳପ୍ରାପ୍ତି ଆପଣ ଆଜି ହୋଇପାରିବେ ନାହିଁ। ଆପଣ ଯଦି ଗୋଟିଏ କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ଆପଣ ଭାବିବେ ମୁଁ ଆଜି ପୁରା ଲାଭଦାୟକ ରହିବି, ଆପଣ ଆଜି ଟିକେ ମଧ୍ୟମିତ ଲାଭଦାୟକ ରହିବେ। ଯେତିକି ଆଶା କରିଥିବେ ସେତିକି ଆଜି ଆପଣ ଫଳପ୍ରାପ୍ତି ହେବେ ନାହିଁ। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ତାରିଖ ରହିଛି, ସେଥିରେ ମଧ୍ୟ ଆପଣ ଆଜି ଟିକେ ମଧ୍ୟମ ଧରଣର ଫଳପ୍ରାପ୍ତି ହେବେ।
ଆପଣ ହାରିଯିବେ ନାହିଁ କି ସମ୍ପୂର୍ଣ୍ଣ ଭାବରେ ବିଜୟ ପ୍ରାପ୍ତି ମଧ୍ୟ ହେବେ ନାହିଁ। ଆଜି ମଝି ମଝିଆରେ ଆପଣମାନେ ରହିଯିବେ। ଆଶାଠାରୁ କମ୍ ଆଜି ଆପଣଙ୍କର ବ୍ୟୟ ରହିଛି। ଆୟ ମଧ୍ୟ ଆଜି କମ୍ ରହିଛି। ଆୟ ବ୍ୟୟ ଆଜି ସମାନ ସମାନ ପାଖାପାଖି ରହିଛି। ଆପଣ ଯେତିକି ଆଶା କରିଥିବେ, ସେତିକି ଆୟ ମିଳିବ ନାହିଁ କି ସେତିକି ବ୍ୟୟ ମଧ୍ୟ ଆଜି ହେବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଯଦି ମହିଳାମାନେ ଉଚ୍ଚ ଆଶା କରିଥିବେ, ଯେଉଁମାନେ ଉଚ୍ଚ ଆଶା କରନ୍ତି, ସେମାନେ ଆଜି ଉଚ୍ଚ ଆଶାର ଫଳପ୍ରାପ୍ତି ହେବେ ନାହିଁ, ଟିକେ ମଧ୍ୟମ ଧରଣର ଫଳପ୍ରାପ୍ତି ହେବେ। ସେଥିପାଇଁ ମଧ୍ୟ ଆଜି ମନରେ କିନ୍ତୁ ରହିପାରେ, ମନରେ ଆଜି ଶଙ୍କା ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ଭାବରେ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘିଅ ଏବଂ ଧଳା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ବାସ୍ନାଯୁକ୍ତ ବା ସୁଗନ୍ଧଯୁକ୍ତ ଶୁକ୍ଳ ପୁଷ୍ପର ମାଳ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆଜି ଗମନ କରିବାର ଯୋଗ ରହିଛି। ଆଜି ଆନନ୍ଦ ଉଲ୍ଲାସର ସହିତ ଆପଣଙ୍କର ଦିନଟି କଟିବ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଆପଣଙ୍କର ବଢ଼ିଆ ରହିଛି। ସ୍ନେହ, ଶ୍ରଦ୍ଧା, ହସ, ଖୁସି, ଆନନ୍ଦରେ ଆଜି ଆପଣଙ୍କର ଦିନଟି କଟିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯଦି ଆଜି ପୁଞ୍ଜି ନିବେଶ କରୁଛନ୍ତି, ଆପଣ ମଧ୍ୟ ଆଜି ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ମଧ୍ୟ କିଛି ଉଚ୍ଚ ପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି, ସେମାନେ ଆଜି ଯେଉଁ ଆଶା କରିଥିବେ, ତାଙ୍କର ଆଜି ଆଶା ପୂରଣ ହେବାର ଯୋଗ ରହିଛି। ଆଜି ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବେ। ସେଥିପାଇଁ ମଧ୍ୟ ପିଲାମାନଙ୍କୁ ବା ପାରିବାରିକ କ୍ଷେତ୍ରରେ ଆଶୀର୍ବାଦ ପ୍ରଦାନ କରିପାରନ୍ତି। ଆପଣମାନଙ୍କ କ୍ଷେତ୍ରରେ ବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ସମ୍ପୂର୍ଣ୍ଣ ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ଅସୁବିଧା ଆପଣମାନଙ୍କର ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି ବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି କର୍ମକ୍ଷେତ୍ରରେ ଭଲ ରହିଛି, କିନ୍ତୁ କିଛି ଆପଣଙ୍କର ଭୁଲ ଭଟକା ପାଇଁ ଆପଣ ଆଜି ବାନ୍ଧି ହୋଇଯାଇପାରନ୍ତି, ଆବଦ୍ଧ ଯୋଗରେ ପଡ଼ିଯାଇପାରନ୍ତି, ମିଛ ପ୍ରଲୋଭନରେ ଆଜି ପଡ଼ିଯାଇପାରନ୍ତି। ତେଣୁ ଆଜି ପୁରାପୁରି ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସାଙ୍ଗରେ ଆଦୌ ସମ୍ପର୍କ ରଖିବେ ନାହିଁ। ସେ ଆପଣଙ୍କୁ ଆଜି ଫସେଇ ଦେବେ। ଆପଣଙ୍କ ଯେଉଁମାନେ ନିଜର ବ୍ୟକ୍ତି ବା ଆପଣ ଯାହାକୁ ଅତି ବିଶ୍ୱାସ କରୁଥିବେ, ସେମାନେ ମଧ୍ୟ ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି। ଆପଣମାନେ ଆଜି ଯାହାକୁ ବି ଯାହା ବିଶ୍ୱାସର ସହିତ କହୁଛନ୍ତି ବା କିଛି ଚାକିରି କ୍ଷେତ୍ରରେ ଦାୟିତ୍ୱ ଦେଉଛନ୍ତି, ଆଜି ଆପଣ ନିଜେ ଟିକେ ସତର୍କତା ପୂର୍ବକ ରହିବେ, ନଚେତ ଆପଣଙ୍କୁ ଆଜି ଫସି ଯାଇପାରନ୍ତି। ଆପଣ ଆଜି କିଛି ଆବଦ୍ଧ ଯୋଗରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଆଇନଗତ କ୍ଷେତ୍ରରେ ମଧ୍ୟ ପଡ଼ିଯାଇପାରନ୍ତି, ମାଲି ମକଦ୍ଦମାରେ ପଡ଼ିଯାଇପାରନ୍ତି। ତେଣୁ ଆପଣମାନେ ଆଜି ପୁରା ସତର୍କତାର ସହିତ ସମସ୍ତଙ୍କ ସହିତ ଭାବି ଚିନ୍ତି ଭାବର ଆଦାନ ପ୍ରଦାନ କରିବେ ବା କଥାବାର୍ତ୍ତା କରିବେ। ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଜି ଦେଖି ଚାହିଁକି ଅନ୍ୟମାନଙ୍କୁ ଆଜି କାମ ଦେବେ ବା ଅନ୍ୟମାନଙ୍କୁ ଆଜି କର୍ମ ହସ୍ତାନ୍ତର କରିବେ, ନଚେତ ଆପଣମାନେ ଆଜି ଫସିଯିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ତେଣୁ ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ପୁରା ସତର୍କତାର ସହିତ ଆପଣମାନେ ଆଜି ଚଳିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର, ତା ଦେହରେ ରକ୍ତ ଚନ୍ଦନରେ ରାମ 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 ନାମ ଲେଖି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ବା ଗ୍ରହ ଚକ୍ରର ପଞ୍ଚମରେ ଆସୁଥିବା ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣ ଆଜି ଯଦି କୌଣସି କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣ ଆଜି ପୁରା ଲାଭଦାୟକ ରହିଛି। ଆପଣ ଆଜି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କଲେ ଆପଣଙ୍କର ଲାଭଦାୟକ ହେବେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆପଣ ଆଜି କିଛି ଖୁସି ଖବର ଶୁଣିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଆପଣ କିଛି ଆନନ୍ଦ ଉତ୍ସାହିତ ହୋଇପାରନ୍ତି ବା ଆନନ୍ଦର ମୁହୂର୍ତ୍ତ ଆଜି ପାଳନ କରିପାରନ୍ତି ବା ଆନନ୍ଦର ପର୍ବ କିଛି ଆଜି ପାଳନ କରିପାରନ୍ତି। ଆଜି ଆପଣ ଘରେ କୌଣସି ଦେବକାର୍ଯ୍ୟ ମଧ୍ୟ କରିପାରନ୍ତି। ବିଶେଷ କରି ଜନ୍ମଦିନ ଜନିତ ବା ବିବାହ ବ୍ରତ ଇତ୍ୟାଦି କୌଣସି ଆନନ୍ଦିକ ମାଙ୍ଗଳିକ କର୍ମ ମଧ୍ୟ ଆପଣ ଆଜି କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ଦିନଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପୁରା ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଯେପରି ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସେପରି ଭାବରେ ଅର୍ଘ୍ୟ ପ୍ରଦାନ କରିବେ। କିନ୍ତୁ ବିଶେଷ ଭାବରେ ଆଜି ସୂର୍ଯ୍ୟନାରାୟଣ ଭଗବାନଙ୍କୁ ସୁଗନ୍ଧିତ ଦ୍ରବ୍ୟ ଯଥା ରକ୍ତ ଚନ୍ଦନ, କୁଙ୍କୁମ, ଅଗୁରୁ, ଜାଇଫଳ, ତୁଳସୀ ପତ୍ର, ଖସା ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ପକାଇ ଆଜି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟନାରାୟଣ ଭଗବାନ ଆପଣଙ୍କୁ ଆଜି ଆନନ୍ଦ ପ୍ରଦାନ କରିବେ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କିନ୍ତୁ ଟିକେ ଅସୁବିଧା ଆଜି ରହିଛି। ଆପଣ ଆଜି ଦିନ ତମାମ ପୁରା କାର୍ଯ୍ୟବ୍ୟସ୍ତ ରହିବେ। ଆଜି ଆପଣ ଯେଉଁଥିରେ କାର୍ଯ୍ୟ କରିବେ, ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ଆପଣ ଶୁଭ ଫଳ ପ୍ରାପ୍ତି ହେବେ ବା ସଫଳ ପ୍ରାପ୍ତି ହେବେ। କିନ୍ତୁ କର୍ମକ୍ଷେତ୍ରକୁ ନେଇ ଆପଣ ଆଜି ଏପରି ବ୍ୟସ୍ତ ରହିବେ, ତା ଫଳରେ କିଛି ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କୁ ଆଜି ଦେଖା ଦେଇପାରେ। ତେଣୁ ଆଜି କର୍ମକ୍ଷେତ୍ରକୁ ଦେଖିବା ସହିତ ପାରିବାରିକ କ୍ଷେତ୍ରକୁ ଆପଣମାନେ ଟିକେ ଆଜି ଦେଖନ୍ତୁ ବା ପାରିବାରିକ ଯେଉଁ ଅଶାନ୍ତି ତାକୁ ଆଜି ଦୂର କରନ୍ତୁ। ଆଉ ବୃଦ୍ଧା ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ବୃଦ୍ଧା ବୃଦ୍ଧି ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି ଯାହା ଖୋଜୁଥିବେ ଆପଣମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ମଧ୍ୟ କିଛି ଟଙ୍କା ପଇସା ଇତ୍ୟାଦି ଲଗାଉଛନ୍ତି ବା ଯେଉଁମାନେ ସୁଧକୁ ଲଗାନ୍ତି ପଇସା, ସେମାନେ ଯଦି ଆଜି କିଛି ଆର୍ଥିକ ସୁଧକୁ ଲଗାଉଛନ୍ତି, ତେବେ ମଧ୍ୟ ଆପଣ ଆଜି ଲାଭଦାୟକ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। କିନ୍ତୁ ଆଜି ପାଠପଢ଼ାରେ ହେଉ ବା ଯେକୌଣସି କର୍ମରେ ହେଉ, ଆପଣ ଆଜି କାର୍ଯ୍ୟରେ ବ୍ୟସ୍ତ ରହିବେ ବା ଆପଣ ଯଦି ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି, ସେଥିରେ ମଧ୍ୟ ଆପଣ ଆଜି ଭଲ ଜ୍ଞାନ ଆହରଣ କରିବେ। ଆପଣ ଆଜି ପାଠପଢ଼ାରେ ବିଶେଷ ଭାବରେ ଲାଗି ରହିବେ। ଆଜି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମନ ଲାଗି ରହିବ। ଆପଣ ମଧ୍ୟ ଆଜି ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କମଳା ଏବଂ ଚମ୍ପା। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବିଶେଷ କରି ଆପଣ ଆଜି କୌଣସି ଦେବପୀଠକୁ ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ଧାର୍ମିକ କାର୍ଯ୍ୟ ଆପଣ କରିପାରନ୍ତି। ଆଜି ତ ରହିଛି ଭଗବତୀଙ୍କର ଉପାସନାର ପ୍ରମୁଖ ଦିନ। ଆଜି ବାସନ୍ତିକ ଦୁର୍ଗା ପୂଜାର ମହାଷ୍ଟମୀ ପୂଜା। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରନ୍ତି। ଘରେ କୌଣସି ଦେବତା କାର୍ଯ୍ୟରେ ଆପଣ ଆଜି ଲାଗି ରହିପାରନ୍ତି। ଆପଣଙ୍କର ମନ ଆଜି ଦେବ କାର୍ଯ୍ୟରେ ନିବେଶ ରହିବ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଧାର୍ମିକ ଭାବନା ସୃଷ୍ଟି ହେବ। ଆଜି କିଛି ଗରିବ ଲୋକଙ୍କୁ ମଧ୍ୟ ଆପଣ କିଛି ଉପହାର ଦେଇପାରନ୍ତି। କିଛି ଭିକ୍ଷୁକ ଲୋକଙ୍କୁ ମଧ୍ୟ କିଛି ଖାଦ୍ୟ ପ୍ରଦାନ କରିପାରନ୍ତି। ଆପଣଙ୍କର ଦିନଟି ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟା ଆଜି ରହିବ ନାହିଁ। ଆନନ୍ଦ ଉଲ୍ଲାସର ସହିତ ଆପଣଙ୍କର ଦିନଟି ଆଜି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉଚ୍ଚ ବିଦ୍ୟା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଉତ୍ତମ ବିଦ୍ୟା ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ, କାରଣ ଦେବତାଙ୍କ କାର୍ଯ୍ୟରେ ବା ଅତିଥିଙ୍କ କାର୍ଯ୍ୟରେ ଆପଣଙ୍କର ଆଜି ମନୋନିବେଶ ରହିବ। ଆଜି ଅତିଥିଙ୍କ ସତ୍କାରରେ ମନୋନିବେଶ ରହିବ ବା ଦେବ କାର୍ଯ୍ୟରେ ମନୋନିବେଶ ରହିବ। ତେଣୁ ଆପଣଙ୍କର ଆଜି କୌଣସି ଆବଶ୍ୟକତା ନାହିଁ ପ୍ରତିକାରର। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଯେଉଁ କାର୍ଯ୍ୟ କଲେ ମଧ୍ୟ ଆଜି ଆପଣଙ୍କର ସଫଳର ଯୋଗ ରହିଛି। କିନ୍ତୁ ଆପଣଙ୍କର ଆଜି କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଟିକେ ଚିନ୍ତିତ ରହିବେ। ଦେହରେ ଟିକେ ଆଜି ଆଳସ୍ୟାମି ଲାଗିବ। ଆପଣ ଆଜି କର୍ମକ୍ଷେତ୍ରରୁ ଟିକେ ନିବୃତ୍ତ ରହିପାରନ୍ତି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶାରୀରିକ କ୍ଷେତ୍ରରେ ଆପଣ ଆଜି ଟିକେ ନିଜ ଶରୀରକୁ ଦେଖନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଆପଣ ଶାରୀରିକ ସମସ୍ୟା ଯୋଗୁଁ ଚିନ୍ତିତ ରହିପାରନ୍ତି। ଆଜି ଆପଣ ଯେତିକି ଆୟ କରିବେ, ତାର କିଛି ଅଂଶ ମଧ୍ୟ ଆଜି ମେଡ଼ିକାଲ ଜନିତ ସମସ୍ୟାରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ମନା କରାଯାଇଛି, ଆପଣମାନେ ଆଜି ଆଦୌ ଖାଆନ୍ତୁ ନାହିଁ। ବିଶେଷ କରି ନଡ଼ିଆ ଏବଂ ଲାଉ ଆଜି ଆପଣ ଜମାରୁ ଭକ୍ଷଣ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଶୁଭଦାୟକ ବା ମଙ୍ଗଳଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା ବା ଅରେଞ୍ଜ ରଙ୍ଗ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ଗାୟତ୍ରୀ ମନ୍ତ୍ର, ହନୁମାନଜୀଙ୍କର ଗାୟତ୍ରୀ, ଓମ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ପୁରୁଣା ବନ୍ଧୁ ଆପଣଙ୍କର ଦେଖା ହୋଇଯାଇପାରନ୍ତି, ଯାହାଫଳରେ ଆପଣ ଆଜି ବନ୍ଧୁଜନିତ ସୁଖ ପ୍ରାପ୍ତ ହୋଇପାରନ୍ତି। ଆଜି ଯେଉଁ କ୍ଷେତ୍ରରେ ଆପଣ ହାତ ଦେବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ଆପଣଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଆପଣ ଆଜି ପ୍ରଶଂସା ପ୍ରାପ୍ତ ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜି ଦିନଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଯିଏ ଯାହା ଆଶା କରିଥିବେ, ଆଜି ମଧ୍ୟ ଆଶା ଫଳପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଆଜି ଯେକୌଣସି ବିଷୟକୁ ନେଇ ଯଦି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ବା ଭବିଷ୍ୟତ ଗଢ଼ିବା ପାଇଁ ମଧ୍ୟ ଚାହୁଁଛନ୍ତି, ଆଜି ସେମାନେ ଫଳପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜି କୌଣସି ଆବଶ୍ୟକତା ନାହିଁ ପ୍ରତିକାରର, କାରଣ ଆପଣଙ୍କ ରାଶି ହିସାବରେ ଆପଣଙ୍କର ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଆଜି ଯେଉଁ କାର୍ଯ୍ୟ କରିବେ ଆପଣ, ଆଜି କାର୍ଯ୍ୟ ସଫଳର ଯୋଗ ରହିଛି, କିନ୍ତୁ ଆଜି କାହାର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ନାହିଁ। ଆପଣ ଆଜି ଯେତିକି ପରିଶ୍ରମ କରିବେ, ସେତିକି ଫଳପ୍ରାପ୍ତି ହେବେ। ଆପଣମାନେ ଆଜି କର୍ମକ୍ଷେତ୍ରକୁ ବିଶେଷ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ଟିକେ ଆଜି କର୍ମକ୍ଷେତ୍ରରେ ପରିଶ୍ରମ କରନ୍ତୁ, ନଚେତ ଆପଣ ଆଜି ଫଳପ୍ରାପ୍ତି ହେବାର ଆଶଙ୍କା ଆଜି ଆପଣମାନଙ୍କ ପାଇଁ କମ୍ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସାଧୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଅଳ୍ପ ମାତ୍ରାରେ ଦେଖା ଦେଇପାରେ। ଆପଣ ଆଜି ସମସ୍ୟାର ସମାଧାନ କରନ୍ତୁ। ପରିବାର ଅଛି, ପିଲା ଛୁଆ ଅଛନ୍ତି ମାନେ ତ ସମସ୍ୟା ଲାଗି ରହିବ। ତେଣୁ ଆପଣ ଆଜି ଅଧୈର୍ଯ୍ୟ ନ ହୋଇ ସମସ୍ୟାର ସମାଧାନ କରନ୍ତୁ। ଆପଣମାନେ ଆଜି ଶୁଭ ଫଳ ପ୍ରାପ୍ତି ହେବେ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ବିଶେଷ କରି ଟିକେ ଶରୀରକୁ ଆଗ ଦେଖନ୍ତୁ, ତାପରେ ଆପଣମାନେ ଆଜି ଅଧ୍ୟୟନ କରିବେ। ଆଜି ନହେଲେ କାଲି ତ ଆପଣମାନେ ଅଧ୍ୟୟନ କରିବେ। ଆପଣ ପରିଶ୍ରମ କରିବେ ମାନେ ଫଳପ୍ରାପ୍ତି ହେବେ। ଆଜି ନହେଲେ କାଲି ମଧ୍ୟ ଆପଣଙ୍କୁ ଫଳପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶନି ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରିବା ସହିତ ସେଇ ଶନୀଶ୍ୱର ଭଗବାନଙ୍କର ପ୍ରସାଦ ବା ନୈବେଦ୍ୟ ଗୋଟିଏ କଳା କାଉକୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆପଣ ଆଜି କୌଣସି ଆଇନଗତ କ୍ଷେତ୍ରରେ ଫସିଯିବାର ଯୋଗ ରହିଛି। ଆପଣ ଆଜି ଆଦୌ ପରନିନ୍ଦା ପରଚର୍ଚ୍ଚା କରନ୍ତୁ ନାହିଁ ବା ଯେଉଁ ଜାଗାରେ ପରନିନ୍ଦା ପରଚର୍ଚ୍ଚା ହେଉଛି, ସେଟାକୁ ଆପଣ ଆଜି ଯାଆନ୍ତୁ ନାହିଁ, ନଚେତ ଆପଣଙ୍କୁ ଆଜି କିଏ ଫସେଇ ଦେଇପାରେ। ଆପଣ ଠିକ୍ ଥିବେ, କିନ୍ତୁ ଆପଣଙ୍କୁ କିଏ ଆଜି ଫସେଇ ଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି, କିନ୍ତୁ ଆପଣମାନେ ଆଜି ଯାହା ସହିତ ମିଶୁଛନ୍ତି, ଟିକେ ସତର୍କତା ପୂର୍ବକ ଆଜି ମିଶନ୍ତୁ, ନଚେତ କୌଣସି ସାଙ୍ଗସାଥି ମଧ୍ୟ ଆପଣଙ୍କର ଭୁଲ ନଥାଇ ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ମିଛ କେସ୍ ମଧ୍ୟ କରିଦେଇପାରନ୍ତି, ଯାହାଫଳରେ ଆପଣ ଆଜି ଅପନିନ୍ଦା ଅପଯଶ ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣ ଆଜି ପାରିବାରିକ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଘରେ ହେଉ କିମ୍ବା ବାହାରେ ହେଉ, କାହା ବିଷୟରେ କିଛି ଆଜି ଆପଣ ଆଲୋଚନା କରିବେ ନାହିଁ। ପରନିନ୍ଦା ପରଚର୍ଚ୍ଚା ଆଜି କରିବେ ନାହିଁ। ଆଜି ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ, ସେତିକି ଆଲୋଚନା କରନ୍ତୁ, ନଚେତ ଆପଣ ଆଜି ଅଯଥାରେ ଫସିଯିବାର ଯୋଗ ମଧ୍ୟ ରହୁଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ ମା ପାର୍ବତୀଙ୍କୁ କିଛି ରକ୍ତ ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ଯେହେତୁ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆପଣଙ୍କୁ ଯେଉଁ କାର୍ଯ୍ୟ କଲେ ମଧ୍ୟ କିଛି ସହାୟତା ମିଳିବ। ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଯେଉଁ କର୍ମ ଆଜି କରିବେ ଆପଣଙ୍କୁ ସମର୍ଥନ ମିଳିବ। ଆଜି ଅନ୍ୟର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ତେଣୁ ଆଜି ଆପଣ ଯେଉଁ କ୍ଷେତ୍ରରେ ବି କର୍ମ କରୁଛନ୍ତି ନା କାହିଁକି, ଆପଣ ଆଜି କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଆପଣଙ୍କୁ ଆଜି ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମିଳନର ଯୋଗ ରହିଛି। ବନ୍ଧୁଜନିତ ଖୁସି ଆପଣଙ୍କୁ ଆଜି ମିଳିପାରେ। ଆଜି ଆପଣ ପାରିବାରିକ କ୍ଷେତ୍ରରେ କୌଣସି ଦୂରଯାତ୍ରା ଗମନ ମଧ୍ୟ କରିପାରନ୍ତି। ଆଜି ବନ୍ଧୁମାନଙ୍କର ସହାୟତା ମଧ୍ୟ ମିଳିପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ସମ୍ମାନିତ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଯାନବାହନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଆପଣମାନେ ଟିକେ ପରିଶ୍ରମ କରନ୍ତୁ। ଆପଣ ଆଜି ଶୁଭଫଳ ପ୍ରାପ୍ତି ହେବେ। ଆପଣଙ୍କର ଆଜି ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। କିଏ ଆପଣଙ୍କୁ କିଛି ଗିଫ୍ଟ ଆକାରରେ ମଧ୍ୟ ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରଦାନ କରିପାରନ୍ତି। ଆପଣଙ୍କର ଆଜି ଭୂ ସମ୍ପଦ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ସମସ୍ୟା ନାହିଁ। ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆଜି ଆପଣଙ୍କର ଭାଗ୍ୟ 10%ରୁ 8% ଆପଣଙ୍କର ସାଥ ଦେଉଛନ୍ତି ଆଜି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ବା ଶ୍ରବଣ କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଲୋଚନା କରୁଛୁ। ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତ ରାଶିର ବା ନିଜ ନିଜ ରାଶିର ଭାଗ୍ୟ ଭବିଷ୍ୟ ଆପଣମାନେ ଜାଣିସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ବା ଆଜି ମା ଭଗବତୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆଜି ବାସନ୍ତିକ ଦୁର୍ଗା ପୂଜାର ମହାଅଷ୍ଟମୀ ପୂଜାରେ ଭଗବତୀ ଦୁର୍ଗା ଦେବୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ଜୀବନ ଶୁଭମୟ ଆନନ୍ଦମୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।